ଇଟା ପରେ ବାବୁ ବାହାକ। ଦ୍ୱିତୀୟରେ ଗଲା ଶ୍ଳୋକ ଦେବି ନାହିଁ। ଦେଖୁଥିଲି କାଣା ବଜାବା ବୋଲିକରି। ତାର ଆଡୁ ନିଆ ସବୁବେଲେ ମୋର ଯାଏସି। ବୋଇଲେ ହାତ କାଁ ବୋଲଛେ ହିରୋ? ବାବୁରେ, ପ୍ରଥମରେ ଗୁରୁ ବୋଇଲା। ହଁ? ତେଣୁ ସେ ଗୁରୁକେ ପହଲା ଡାକମା ହିରୋ। କେନ୍ତା ଅଛେ? ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ।
ଶ୍ରୀ ଗୁରୁ ଗୋବିନ୍ଦେ।
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ।
ଶ୍ରୀ ଗୁରୁ ଗୋବିନ୍ଦେ।
ଶତ ଶତ ବାର ପଦାରବିନ୍ଦେ।
ପଦାରବିନ୍ଦେ।
ରାଧା କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ। ବାବୁରେ, ଆମର ବାହା ଗୋଟେ ପ୍ରଶ୍ନ ଦେଇଥିଲେ ଯେ ମୃଦଙ୍ଗକେ କାହାକିରି ଗୋପକନ୍ୟା କହିଲେ? ହଁ? ଏଟା ସମ୍ପୂର୍ଣ୍ଣ ଭୁଲ ପ୍ରଶ୍ନ ଭାଇ। ଏଇଟା ହଉଛି ତିନିଟା ଲିଙ୍ଗ ଅଛି ବାବୁ। ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, କ୍ଳୀବଲିଙ୍ଗ।
କ୍ଳୀବଲିଙ୍ଗ।
ଏଇଟା ହଉଛି କ୍ଳୀବଲିଙ୍ଗ ବାବୁ। ଏଇଟା ଆମେ ବି ବଜାମା। ଆରୁ ସମ୍ବଲପୁରୀରେ କହୁଛେଁ। ମେହେଜି ମାନେ ବି ବଜାସନ୍। ତେଣୁକରି ମୃଦଙ୍ଗକେ କ୍ଳୀବଲିଙ୍ଗ କୁହାଗଲା। ଏଇଟା ହଉଛି ବହି ପ୍ରମାଣ ବାବୁ। ବାଦ୍ୟ ରତ୍ନ ସାଗରରେ ଅଛେ। ଆର୍ ତୋରଟା କେନ୍ତେ ଯୋଉ ବାଦ୍ୟ ରତ୍ନ ବୋଲେ ତୋର ବହି ଚିରି ଚିରି ଫିକି ଦେମି ନା ସର ବାବୁ।
ହଁ।
ଏ ପିଲେ, ଆମର ଆଡୁ ଗୋଟେ ବି ପ୍ରଶ୍ନ ଯିବା।
ଯିବା।
ହଁ। ଯେହେତୁ ଆମେ ବାବୁ ହନୁମାନ ଜୟନ୍ତୀ।
ହଁ।
ଯେତେବେଳେ ଲଙ୍କାରେ କିଏ?
ହଁ।
ହନୁମାନ ନିଆଁ ଲଗେଇଥିଲା ବାବୁ।
क्या बात, क्या बात!
ସେ ଲେନ୍ସଟା କାଁ ହେଲା ନେ ପୁଡଲା?
ହଁ।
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 ସେ ଲେନ୍ସ କାଁ ହେଲା ନେ ପୁଡଲା, ଏଟା ବାବୁ ବାହାର କର।
ଆଚ୍ଛା, ଆଚ୍ଛା। ହଁ।
ଚଟନି ବଜେଇଥିଲେ ଯେ।
ହଁ, ହଁ।
ଚଟନିଟେ ବଜାମା।
ହଁ, ଟାଇମ୍ ନାଇଁ ରେ ବାବୁ। ହଁ, ବଜା, ଜଲଦି ବଜା, ଜଲଦି ବଜା।
ହିରୋ।
ହଁ।
ଚଟନି କାଁ ବୋଲବା?
ହଁ।
ନୂଆ ନୂଆ ଚଟନି ଆଉଥିବା।
ହଁ।
ଢୁକ୍ ଢୁକ୍ ଗୁଡ଼ାକେ ଗୁଡ଼ା ଖାଇବୁ ବେଲବୁଡ଼ାକେ।
ହଁ।
ଢୁକ୍ ଢୁକ୍ ଗୁଡ଼ାକେ
ଗୁଡ଼ା ଖାଇବୁ ବେଲବୁଡ଼ାକେ।
ଢୁକ୍ ଢୁକ୍ ଗୁଡ଼ାକେ ଗୁଡ଼ା ଖାଇବୁ ବେଲବୁଡ଼ାକେ।
ଢୁକ୍ ଢୁକ୍ ଗୁଡ଼ାକେ ଗୁଡ଼ା ଖାଇବୁ ବେଲବୁଡ଼ାକେ।
ଚାଟି ଶାଗ ଟୁକ୍ ଟୁକ୍ ବେଲବୁଡ଼ାକେ ଗୁଡ଼ାକେ ଢୁକ୍।
ଚାଟି ଶାଗ ଟୁକ୍ ଟୁକ୍ ବେଲବୁଡ଼ାକେ ଗୁଡ଼ାକେ ଢୁକ୍।
ଛଲା ଲା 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 ଟପ ଟପାକ। ଟପାକ ଟପାକ। ଟପ ଟପାକ। ଟପାକ ଟପାକ। ନୂଆ ଚଟନି ମାନେ ବଜାବୁ ବୋଲେ କେନ?
ହଁ।
କାଁ ବୋଲଛେ? ଖାଲି ଆଉଥିବା।
ହଁ।
ଚାଟି ଶାଗ ଟୁକ୍ ଟୁକ୍ ଆର୍ ବେଲବୁଡ଼ାକେ ଗୁଡ଼ାକେ ଢୁ ବୋଲବା।
ହଁ, ହଁ।
ତାପରେ ବାବୁ ବାହା କହେଲା, ସାଟର ପଇସା ଦେବୁ ଟେଲରକେ, ତାରପରେ କଥା କହିବୁ। କାଁ ବୋଲଛେ?
ହଁ।
ଆର୍ କାଁ ବୋଲବା ଅଛି?
ହଁ। ହେ ବାବୁ। ଦେଖୁନ୍ ଆଜ୍ଞା ମାନେ, ସେ ଆମର ଭାଇନା ଯେନ୍ ପ୍ରଶ୍ନ ଦେଲା, ଅଷ୍ଟନିଧି, ନବନିଧି ମୁଇଁ କହିଲି, ସେ ତିନିଟା କହିଲା ମୁଇଁ କହିଦେଲି। କିନ୍ତୁ ହନୁମାନର ପୂର୍ବ ଜନ୍ମ କାଣା? ସେ ପହଲା ପରେ ପଚାରିଲି ନ। ଏଇଟା ମୁସଲମ ନାଇଁ। ଏଡ଼େ ହିନମାନିଆ କାହା କାଁ ବହୁଲିଆନ ମରେ ହଉଛୁ ନିଜର ନିଜେ। ଜବ ପାଇମି ବୋଲଛୁ ତ। ସବୁବେଳେ ପିଛରେ କେ ଦଉଛେ ତ।
ଛଲ ଲ ଲ ଉ।
ହଁ।
ଉ ଟା ଛଲ ଲ ଲ ଉ।
କୁଡ଼ା ଖା ପରା।
ଦେଖ ତ ଆଜ୍ଞା, କେନ୍ତା ଶ୍ଳୋକ ମାନେ କିଏ ଏଇଟା ଲେଖିଛେ, ତାର କବି କିଏ? ତତେ ତ ନାଇଁ, ତୋର କବିକେ ଦେଖିଲେ ଜୁହାରଟେ କରିଦିବ।
ହଁ।
ମାଇକି ସତେ। ଢୁକ୍ ଢୁକ୍ ଗୁଡ଼ାକେ, ଢୁକ୍ ଢୁକ୍ ଗୁଡ଼ାକେ କୁଡ଼ା ଖାଇବୁ।
ବେଲବୁଡ଼ାକେ।
ଆରେ ମୁନୁଷ ମାନେ ତମର ଆଡ଼େ କୁଡ଼ା ଖାଏସନ୍। ଆର୍ ଗାଏ ବଲଦ ମାନେ କାଣା ଖାଏସନ୍? ଛେନାପୁର। ଏ ମୂର୍ଖ। ଦେଖ ତ ଇତାର ବାଦ୍ୟ।
ଛାଡ଼ି ଆସ।
କେତେ ହିନିସ୍ତା କରୁ ଯାଇ କହ ତ।
ଆସ ବାବୁ, ଆସ।
ଏ ପିଲା! ଶ୍ଲୋକଟେ ଦେମା ବାବୁ। ଇ ଭିତରେ।
ତ ବହୁତ ଶ୍ଲୋକ ପାଠ କରିଛେ, ଆମେ ନା ଜାନି ବାବୁ, ଆମେ ବତରେ ବତରେ ବଜାମା। କେନ୍ତା ଅଛେ?
କେନ୍ତା ଅଛି?
ଏ ପିଲେ, ଯେ ଭଗବାନ ହନୁମନ୍ତଙ୍କର ଆଜି ପୂଜା ବାବୁ, ତାଙ୍କର ଅଧା, ତାଙ୍କର ଚାଳିଶାରୁ ଅଧା ବଜାମା।
ହଁ।
ଆର୍ ତାଙ୍କର ମୁରାଣ ଶ୍ଲୋକଟେ ଦେମା। କେନ୍ତା ଅଛେ?
କେନ୍ତା ଅଛି?
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ମହାବୀର ବକ୍ରମ ବଜ୍ରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା।
ହଁ। ହଁ। ନାମା। ହଁ। ସଙ୍ଗୀ। ହଁ। କେଶା।
ଅଧା ଯାଇଛେ, ତାଙ୍କର ଗୋଟେ ମୁରାଡ଼ ଶ୍ଲୋକ ଦେମା।
ମୋର ଦାଦା ମତେ ଅନୁରୋଧରେ ରଖିଥିଲେ।
ହଁ।
ହନୁମାନର ପୂର୍ବ ଜନ୍ମ କାଣା ଥିଲା?
ହଁ।
ଶେଷ ରୁଦ୍ର ଦାଦା।
ହଁ।
ଶେଷ ରୁଦ୍ର।
ହଁ।
ଶିବଙ୍କର ଏକାଦଶ ରୁଦ୍ରର ଶେଷ ରୁଦ୍ର ହଉଛନ୍ ହନୁମାନ।
ଶେଷ ରୁଦ୍ର ହଉଛନ୍ ହନୁମାନ। ହଁ।
ଆସୁ, ଟାଇମ ନାଇନ।
ହଁ। କେନ୍ତା ଅଛି?
ହଁ।
ହନୁମନ୍ତ ମହାରାଜଙ୍କର ଗୋଟେ ଦେମା ମୁରାଡ଼ ଶ୍ଲୋକ।
ହଁ। ହଁ।
କେନ୍ତା ଅଛେ?
କେନ୍ତା ଅଛି?
ତାର ଘଣ୍ଟି ପ୍ରଘଣ୍ଟ ତାର ରଟୋ।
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 ଡଙ୍ଗିରାରେ ଟୋଟୋ ବିଟ୍ରୋଡ ବିଟ୍ରୋଡ ପାଟ୍ରିକ।
ବଟେ।
ପାଟ୍ରିକ।
ବଟେ।
ପାଟ୍ରିକ।
ବଟେ।
ରଣୋତ୍ତରଡ଼ା ରଣୋତ୍ତରଡ଼ା ହେଡ଼ମୁରାରୀ ସ୍ମରାମି।
ହେଡ଼ମୁରାରୀ ସ୍ମରାମି।
ହେଡ଼ମୁରାରୀ ସ୍ମରାମି।
ହେଡ଼ମୁରାରୀ ସ୍ମରାମି।
ସେ ଈଶ୍ୱର ଭଗବାନ, ତାଙ୍କର ଅଂଶ ହେଲେ ହନୁମାନ ମହାରାଜ।
ହଁ। ହଁ।
আর ତାକ ଚଲ ଲ ଚଲ ଲ ଲ ଲ।
ଆସୁ ଆସୁ।
କେନ୍ତା ଅଛି?
କେନ୍ତା ଅଛି?
ଡଣ୍ଡ ତାର ଘଣ୍ଟି ବୋଲବା।
ହଁ।
ଠେକେ ଫେଜ ବଜାବା।
ହଁ।
ଘଣ୍ଟି ଶୁଣୁଥା।
ହଁ।
ଘଣ୍ଟି। ଗୋଟେ ଚଟଣି ଦେମା।
ହଁ।
କେନ୍ତା ଅଛେ?
କେନ୍ତା ଅଛି?
ଧୁମା ହୋ ଚଡ଼କି ବାଚା ପିପି ଓ ପାପା ଓ।
ଚାକ୍ ଚାକ୍।
ବଜାମା।
ହଁ।
ନୂଆ ନୂଆଟା ମାନେ ବଜାମା।
ହଁ।
ଡୋ ଡୋ ଗୁଡ଼ାକେ କୁଡ଼ା ଖାଇବୁ ବେଲ ବୁଡ଼ାକେ।
ଜୋର ଜୋରା ଖାଇକିରି ପଳେଇ ଆସ।
କୁଡ଼ା ଖାଇ ଯାଇଥିଲା ହେଟା ନା ହବ।
ଆସୁ ଆସୁ।
ଧୁମା ହୋ ଚଡ଼କି ବାଚା ପିପି ଓ ପାପା ଓ।
ଚାକ୍ ଚାକ୍।
ହେଲା ତ ଧା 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 ପି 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 ପୁ ପା ପୁ ପା ପୁ ପା।
ଚିଂ ଚାଙ୍ଗ।
ଜାଜିଗଲା ଟଡ଼କ ଟପା ଯା ପଲା ଯା।
ଚିଂ ଚାଙ୍ଗ।
ଯା ପଲା ଯା।
ଚିଂ ଚାଙ୍ଗ।
ଯା ପଲା।
ଚିଂ ଚାଙ୍ଗ।
ହେଲିଆ କା କେନ୍ତା ଅଛି?
ଆସୁ।
ହେଟା ପଛେ ଗୀତା ନ ବଜାବୁ, ହେଟା କପି କରିକି ନେବା କି?
ଆସୁ ଆସୁ।
ଭକୁଆ ହଉଛୁ ଇଆଡ଼େ। ତୁ ଜାଣିକି ତୀର ମାର ମାର ଆଜି ମନୋଜ ସାଙ୍ଗେ ବଜା। କେନ୍ତା ଅଛି?
ଆସୁ।
ରୁମା ହୋ ରୁମା ହୋ।
ଚାରକି ବାଜା।
ରୁମା ହୋ।
ଚାରକି ବାଜା।
ରୁମା ହୋ।
ଚାରକି ବାଜା।
ପିପି ଓ ପାପା।
ଚାକ୍ ଚାକ୍। ଟିକେ ଚାପିକିରି ଚାକ୍ ଚାକ୍।
ଚାକ୍ ଚାକ୍। ଦା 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 ପି ପି ପୁ ପା ପୁ ପା।
ଚିଂ ଚାଙ୍ଗ।
ଯା ଟଡ଼କ ଟପା।
ଟଡ଼କ ଟପା।
ଜାଜିଗଲା।
ଟଡ଼କ ଟପା।
ଜାଜିଗଲା।
ଟଡ଼କ ଟପା।
ଯା ପଲା ଯା।
ଚିଂ ଚାଙ୍ଗ।
ଗଲା।
ହଁ।
ଆମର ଭାଇ ଗୋଟେ ମତେ ପ୍ରଶ୍ନ ଦେଇଛି।
ହଁ।
ଏ ପିଲେ,
ଓ।
ଯେ ହନୁମାନ ଯେନ୍ ପୁଡ଼ାଲେ, ସବୁ ତ ପୁଡ଼ଲା, ତାର ଲେନ୍ଟା କାହେଲେ ନା ପୁଡ଼ଲା ବେଲା?
ହଁ। ହଁ।
ହେଁ।
ହେ।
କହ ତ କହ, କାମ ଯିବୁ ଡର କହ ଉଠ ବାବୁ।
ହନୁମାନ ଯେ ଲଙ୍କା ପୋଡ଼ାଲା, ତାର ଲେଞ୍ଜ କେନ୍ତା ନାଇଁ ପୋଡ଼ଲା ବୋଇଲେ।
ହଁ। ଏ ବାବୁ।
ହଁ।
ହନୁମାନ।
ହଁ।
ହନୁମାନ ହଉଛନ୍ ଶିବଙ୍କର ଅଂଶ ବାବୁ।
ଅଂଶ।
ଏ ବାବୁ।
ହଁ।
ଏକାଦଶ ରୁଦ୍ରରୁ ହନୁମାନ ହଉଛନ୍ ଶେଷ ରୁଦ୍ର ବାବୁ।
ହଁ। ହଁ।
ଇ ଦୁନିଆର କୌଣସି ଅଗ୍ନି ତାହାକୁ ସ୍ପର୍ଶ କରି ନା ପାରେ ବାବୁ।
ହଁ। ହଁ।
ସେଟା ହଉଛେ ବ୍ରହ୍ମାଙ୍କର ବରଦାନ ଆଜ୍ଞା।
ହଁ।
ଏ ଗଲା।
ହଁ।
ଯେତେବେଳେ ଲଙ୍କା ପୁଡ଼ାଲେ, ରାବଣ ଯେତେବେଳେ ରିସ୍ମି ହେଲା, କରାଳ ଚକ୍ଷୁରେ ଯେତେବେଳେ ଅନେଇ ନେଲା, ସବୁ ନିଆଁ ଲିଭିଗଲା ଆଜ୍ଞା।
ହଁ। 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 ହଁ।
ତାରପରେ ଭଗବାନ ଅଞ୍ଜନୀ ପୁତ୍ର ହନୁମାନ ସେନୁ ଶଙ୍କର ଭଗବାନକେ ଚିନ୍ତା କରିଛନ୍।
ହଁ। ହଁ। ହଁ।
ତାଙ୍କର ଲାଞ୍ଜରୁ ବ୍ରହ୍ମାଗ୍ନି ବାହାର କରିଛନ୍ ଆଜ୍ଞା।
ହଁ।
ଆର୍ ସେନ ପୁଡ଼େଇଛନ୍ ଲଙ୍କାକେ ବାବୁ। ସେଟା ହଉଛେ ବ୍ରହ୍ମାଙ୍କର ବରଦାନ।
ଫେର ପୁରାଣ ପ୍ରମାଣ କରୁଛେ, ହନୁମାନଙ୍କର ଲାଞ୍ଜରେ ମାତା ପାର୍ବତୀ ବା ଆଦିଶକ୍ତି ଅଛନ୍।
ଆଦିଶକ୍ତି ଅଛନ୍। ମାତା ପାର୍ବତୀ ବା ଆଦିଶକ୍ତି।
ହଁ। ସବୁ ଜଲି ଯିବା।
ହଁ।
ମାତା ଆଦିଶକ୍ତି ଜଲବେ।
ଜଲବେ।
ଆର ଗାଟା ମୁଟା ହଲେଇ ଦେଲା।